ଧାରା ଧରାଇ ଦେବା ନାଁରେ ଭୋଟ ବ୍ୟାଙ୍କ ତିଆରି କରିବାର ଏକ ହୀନମନ୍ୟତା ଥିଲା। ଆଉ ସେ ଯୋଜନା ଯୋଜନାରେ ରହିଗଲା। ସରକାର ଆସିବାର ପ୍ରଥମ ଦିନରୁ ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ, ଲୋକଙ୍କର ସହିତ ଯୋଡ଼ି ହେବା ପାଇଁ, ଲୋକଙ୍କୁ ବିକାଶ ପହଞ୍ଚାଇବା ପାଇଁ ଶୁଭାରମ୍ଭ କଲେ। 4 କୋଟି ଲୋକ ତାଙ୍କୁ ଉଚିତ ଜବାବ ଦେଲେ ଏବଂ ତାଙ୍କୁ ଆଜି ବିରୋଧୀ ଦଳରେ ଆଜି ବସେଇଛନ୍ତି। ଆଉ ସେଇଥିପାଇଁ ମୋଦିଜୀ ଆସିଲା ପରେ 2014 ମସିହାରେ ଆଜି ନିରନ୍ତର ଭାବରେ ସମସ୍ତଙ୍କର ଘରକୁ ଘର ପାଇପ୍ରେ କେମିତି ପାଣି ଆସିବ ସମୟରେ ଏଠି ମୁଁ ଯାହା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗତ 75 ବର୍ଷ ଭିତରେ ଲୋକେ ପାଣି ପିଇବା ଟିକେ ପାଇନାହାନ୍ତି। ଦରଖାସ୍ତ ଦେଲେ ଏବଂ ଜଣେ ବୃଦ୍ଧ ଲୋକ ଆସିକି ମୋତେ ଦରଖାସ୍ତ ଦେଲାବେଳେ ମଧ୍ୟ ତାଙ୍କ ଆଖିରୁ ଲୁହ ଟପ୍ ଟପ୍ ହେଇକରି ଗଡ଼ି ପଡ଼ୁଥିଲା। ମୁଁ କହିଲି, ମଉସା, କାନ୍ଦୁଛ କାହିଁକି? ଆଜି ଯେଉଁ ଦୀର୍ଘ ଲମ୍ବା ସମୟ ଚାଲିଲା ପରେ ମଧ୍ୟ, ଗୋଟିଏ ସରକାର ନିରନ୍ତର ଭାବରେ 24 ବର୍ଷ କାମ କରିଲା ପରେ ମଧ୍ୟ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ମୋର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲି, ମୋର ଦୁଃଖ ଜଣାଇ ପାରିଲି। ଆଉ ସେଇଥିପାଇଁ 16 ବର୍ଷ ଭିତରେ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ କିଛି ତୃତୀୟ ମହଲାର ଅଧିକାରୀମାନେ ଆସନ୍ତି, ଦରଖାସ୍ତ ନେଇଯାଆନ୍ତି ଏବଂ ପଛପଟେ ଥିବା ଡଷ୍ଟବିନ୍ରେ ପକାଇ ଦିଅନ୍ତି। ଆଉ ସେ ସମସ୍ୟା ଆଜି ଲୋକଙ୍କର ସେଇ ଗାଁରେ ଥାଏ, ଆଉ ସେଥିପାଇଁ ଗାଁକୁ ପହଞ୍ଚିବା ପାଇଁ ପଡ଼େ। ଆଉ ସେଥିପାଇଁ ଆଜି ସେଇ ଗାଁର ବିକାଶ କରିବା ପାଇଁ ଆଜି ପରିବର୍ତ୍ତନ ନେଇକରି ଆଜି ମୁଖ୍ୟମନ୍ତ୍ରୀ ହିସାବରେ ଗରିବ ଜନସାଧାରଣଙ୍କର ଦୁଃଖ ଦୂର କରିବା ପାଇଁ ନିରନ୍ତର ଭାବରେ କାମ କରିବା। ମୁଁ ଜଣେ ସାଧାରଣ ପରିବାରରୁ ଆସିଥିବା କେନ୍ଦ୍ର ମନ୍ତ୍ରୀ ଲୋକସଭାରେ ଆଗତ କରିଥିବା ଏକ ଲୋକାଭିମୁଖୀ ବଜେଟ୍, ଏ ବଜେଟରେ ଯୁବକ, କୃଷକ ଏବଂ ମଧ୍ୟବିତ୍ତ ପରିବାରମାନଙ୍କର ପାଇଁ ଉଦ୍ଦେଶ୍ୟ ହେଇଛି। ଆଉ ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ତାର ସୁଫଳ ପାଇବ ଏଇ ଆମର ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ। ଜଳ ଜୀବନ ମିଶନରେ ସମସ୍ତଙ୍କୁ ଘରକୁ ଘର, ହର ଘର ପେ ନଲ ଜଲର ଯୋଜନା, ଧନଧାନ୍ୟ କୃଷି ଯୋଜନା, ଏକ ନୂତନ ଯୋଜନା, 100ଟି ଜିଲ୍ଲା ଏବଂ ଗ୍ରାମ ହେବ ସମୃଦ୍ଧି। ଆଉ ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ଆସିବା ଦ୍ୱାରା ଗତ 7 ମାସ ଭିତରେ ମଧ୍ୟ କେବଳ କୌଣସି ସହରର ରିଙ୍ଗ ରୋଡ଼ ଇଏ ନୁହଁ, କୌଣସି ଜିଲ୍ଲାର ରିଙ୍ଗ ରୋଡ଼ ନୁହଁ, ସାରା ଓଡ଼ିଶାକୁ ମଧ୍ୟ ଟଙ୍କା ଆସିବା ଏବଂ ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଆମ ସରକାର ନିଷ୍ପତ୍ତି ନେଇସାରିଛନ୍ତି।